ଏଠିକି ତାର ପ୍ରପର ତ ସେମିତି କୋଉ ଗୋଟେ ସାଙ୍ଗ ଆସନ୍ତିନି, ଆସନ୍ତି ପଳାନ୍ତି, ଆଉ କଣ୍ଟିନ୍ୟୁ ଆମେ ତାଙ୍କୁ ମାର୍କ ବି କରିନୁ। ଆଉ ଝିଅ ପିଲା ଏଠିକି ବହୁତ ରେୟାର ଆସନ୍ତି। ତ ଆମ ଓନର ଯିଏ, ସେ ସବୁ ଜିନିଷ ପ୍ରିଫର କରନ୍ତିନି। ତ ସେ ମେ ବି କେତେବେଳେ କ'ଣ ଏ ଜିନିଷ ଆଣୁଥିବ କରୁଥିବ, ଆମେ କହିପାରିବୁନି। ସାର୍ ଆସିଥିଲେ ଆଉ ତାଙ୍କ ସହିତ ପୋଲିସର କିଛି ଟିମ୍ ଥିଲେ। ତ ସେ କିଛି ଚେକ୍ କରୁଥିଲେ ତା ଭିତରେ। ତ ମୁଁ ସାର୍ଙ୍କୁ ପଚାରିଲି, ସାର୍ କ'ଣ ହେଇଛି? ତ ସାର୍ ସେତିକି ବେଳେ ମୋତେ କହିଲେ କି 18 ତାରିଖ ଦିନ କୌଣସି ଝିଅ ଆସିଥିଲେ କି ରୁମ୍କୁ? ମୁଁ କହିଲି, ନାଇଁ ସାର୍, ମୁଁ ତ ମର୍ଣ୍ଣିଂ ସିଫ୍ଟ ମୋର, ମୁଁ ଅଫିସରେ ହିଁ ଥାଏ। ନା, ଏମିତି କେସ୍ ଆଉ ସେ ଗୋଟେ ଝିଅ ରେପ୍ କେସ୍ ଦେଇଛି। ତା ବାଦ ଆମେ ଜାଣିବାକୁ ପାଇଲୁ କି ନାଇଁ, ଏମିତି ସବୁ ହେଇଛି। ପୋଲିସ ଯେତେବେଳେ ଆସିଲା, ମୁଁ ପଚାରିଲା ପରେ ସାର୍ ମୋତେ କହିଲେ କି ନାଇଁ, ଏମିତି ଏମିତି କେସ୍
କେସ୍ ହେଇଛି।
ନା ଭାଇ, ଏମିତି ମୁଁ ଦେଖିନଥିଲି। ତ ଏବେ ବି ନିଜକୁ ବି ଅନସେଫ୍ ଲାଗୁଛି ଏ ଜାଗାରେ। ଆମେ ଚେଷ୍ଟା କରିବୁ, ଯଦି ସବୁ କିଛି ଠିକ୍ ନ ହେଉଛି ତ ଆମେ ବାଧ୍ୟ ରୁମ୍ ଖାଲି କରିବୁ। ପରଦିନ, ସରି, ଗତକାଲି ଖରାବେଳ ସୁଦ୍ଧା ଯେତେବେଳେ ମୁଁ ଆସିଲା ବେଳେ ରୁମ୍ରୁ ଅଫିସ୍ ସାରି, ସେତେବେଳେ ସାର୍ ଆସିଥିଲେ ଆଉ ତାଙ୍କ ସହିତ ପୋଲିସର କିଛି ଟିମ୍ ଥିଲେ। ତ ସେ କିଛି ଚେକ୍ କରୁଥିଲେ ତା ଭିତରେ। ତ ମୁଁ ସାର୍ଙ୍କୁ ପଚାରିଲି, ସାର୍ କ'ଣ ହେଇଛି? ତ ସାର୍ ସେତିକି ବେଳେ ମୋତେ କହିଲେ କି 18 ତାରିଖ ଦିନ କୌଣସି ଝିଅ ଆସିଥିଲେ କି ରୁମ୍କୁ? ମୁଁ କହିଲି, ନାଇଁ ସାର୍, ମୁଁ ତ ମର୍ଣ୍ଣିଂ ସିଫ୍ଟ ମୋର, ମୁଁ ଅଫିସରେ ହିଁ ଥାଏ। ନା, ଏମିତି କେସ୍ ଆଉ ସେ ଗୋଟେ ଝିଅ ରେପ୍ କେସ୍ ଦେଇଛି। ତା ବାଦ ଆମେ ଜାଣିବାକୁ ପାଇଲୁ କି ନାଇଁ, ଏମିତି ସବୁ ହେଇଛି।
ଆପଣ ଜାଣିଲେ ଯେ ଆପଣଙ୍କର ଯିଏ ରୁମମେଟ୍ ଯିଏ ଅଛନ୍ତି ଶେଖ ସାହିଲ, ସେ ଏବେ ଆରେଷ୍ଟ ହେଇଛନ୍ତି?
ଆଜ୍ଞା।
ତାଙ୍କ ଶେଖ ସାହିଲ ପାଖକୁ ଏଠି ଆଗରୁ କେହି ଝିଅ ଆସନ୍ତି ନା ସେଇଦିନ ଆସିଥିଲେ, ନା ଏଠି ପୁଅ ପିଲା ସାଙ୍ଗ ଶେଖ ସାହିଲ କିଏ ଆସନ୍ତି?
ଏଠିକି ତାର ପ୍ରପର ତ ସେମିତି କୋଉ ଗୋଟେ ସାଙ୍ଗ ଆସନ୍ତିନି, ଆସନ୍ତି ପଳାନ୍ତି, ଆଉ କଣ୍ଟିନ୍ୟୁ ଆମେ ତାଙ୍କୁ ମାର୍କ ବି କରିନୁ। ଆଉ ଝିଅ ପିଲା ଏଠିକି ବହୁତ ରେୟାର ଆସନ୍ତି। ତ ଆମ ଓନର ଯିଏ, ସେ ସବୁ ଜିନିଷ ପ୍ରିଫର କରନ୍ତିନି। ତ ସେ ମେ ବି କେତେବେଳେ କ'ଣ ଏ ଜିନିଷ ଆଣୁଥିବ କରୁଥିବ, ଆମେ କହିପାରିବୁନି।
ଓକେ, ଇଏ ଆପଣ ଯେତେବେଳେ 18 ତାରିଖର ଘଟଣା, ଆଜି ହେଲା 21 ତାରିଖ, 20 ତାରିଖରେ ପୋଲିସ ଆସିଥିଲା, ଆପଣ ସେ ପର୍ଯ୍ୟନ୍ତ କିଛି ବି ଜାଣିନଥିଲେ?
ନା, ପୋଲିସ ଯେତେବେଳେ ଆସିଲା, ମୁଁ ପଚାରିଲା ପରେ ସାର୍ ମୋତେ କହିଲେ କି ନା, ଏମିତି ଏମିତି କେସ୍
କେସ୍ ହେଇଛି। ଆଜ୍ଞା, କଣ ଲାଗୁଛି ଆପଣଙ୍କ ପାଖରେ ଆପଣଙ୍କ ସହକର୍ମୀ ଯିଏକି ମଧ୍ୟ ଆପଣ ଯୋଉଠି ପ୍ରାଇଭେଟ ସଂସ୍ଥାରେ କାମ କରୁଛନ୍ତି, ସେ ମଧ୍ୟ ସେଠି କାମ କରୁଛନ୍ତି, ଏଭଳି ଆଚରଣ ଆପଣ କେବେ ଆଗରୁ ଦେଖିଥିଲେ?
ନା ଭାଇ, ଏମିତି ମୁଁ ଦେଖିନଥିଲି। ତ ଏବେ ବି ନିଜକୁ ବି ଅନସେଫ୍ ଲାଗୁଛି ଏ ଜାଗାରେ। ଆମେ ଚେଷ୍ଟା କରିବୁ, ଯଦି ସବୁ କିଛି ଠିକ୍ ନ ହେଉଛି ତ ଆମେ ବାଧ୍ୟ ରୁମ୍ ଖାଲି କରିବୁ।
ପୋଲିସ କାଲି ଆସି କଣ କଣ ସବୁ ନମୁନା ନେଇଛି ଏଠୁ?
ଭାଇ, ସେ ଜିନିଷ ମୁଁ କହିପାରିବିନି। ତାଙ୍କର ଲ ଏନଫୋର୍ସମେଣ୍ଟର କ'ଣ ସାମ୍ପଲ୍ସ ହେଇଥିବ ତ ସେମାନେ ଜାଣିଥିବେ।